ମିଡିଆ ଆଗକୁ ଆସିଛି ଡନ୍, ଖୋଲିଛି ହ୍ୟାକିଂର ରହସ୍ୟ। ଓୟୁଏଟି ୱେବସାଇଟ୍ ହ୍ୟାକିଂ ଘଟଣାର ହ୍ୟାକର ତାରିଣୀ ସାମନ୍ତରାୟ ମୁହଁ ଖୋଲିଛନ୍ତି।
ତାରିଣୀ ସାମନ୍ତରାୟ ଓୟୁଏଟି ୱେବସାଇଟ୍କୁ ହ୍ୟାକ୍ କରି ନିଜ କଣ୍ଟ୍ରୋଲକୁ ନେଇଯାଇଥିବା ଏହି ଛାତ୍ର ଜଣକ ଏବେ ବିଟେକ୍ କରୁଛନ୍ତି। କହୁଛନ୍ତି, ଏକ୍ସପେରିମେଣ୍ଟ କରୁ କରୁ ଏମିତି ହୋଇଗଲା।
ନା, ମୁଁ ଯାହା ପଢ଼ିଲି ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଥିଲି। ମୁଁ ତ ଏକ୍ସପେରିମେଣ୍ଟ କରିବା ପାଇଁ ୱେବସାଇଟ୍ ଚେକ୍ କଲା ବେଳକୁ ଏମିତି ଗୋଟେ ଗୋଟେ ୱେବସାଇଟ୍ ଚେକ୍ କଲା ପରେ ଓୟୁଏଟି ୱେବସାଇଟ୍ରେ ଏତେ ସିକ୍ୟୁରିଟି ଲୋ ଥିଲା ବୋଲି ମୁଁ ଜାଣିନଥିଲି। ତାପରେ ସେଠି ଫାର୍ଷ୍ଟ ଷ୍ଟେପ୍ରେ ତାଙ୍କୁ ୱେବସାଇଟ୍ ହିଁ ର ଆଡ଼ମିନ୍ ପେଜ୍ର ଆକ୍ସେସ୍ ମୋତେ ମିଳିଗଲା। ତାପରେ ତାଙ୍କର ହୋଲ୍ ଡେଟାବେସ୍ର ଆକ୍ସେସ୍ ମୋତେ ମିଳିଯାଇଥିଲା। ତାପରେ ୱେବସାଇଟ୍ ହ୍ୟାକ୍ ହେଇଗଲା।
ଓୟୁଏଟି ୱେବସାଇଟ୍ ହ୍ୟାକିଂ କାହାଣୀ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜଣେ ପ୍ରଫେସନାଲ ହ୍ୟାକର ଭାବେ କ୍ୟାରିୟର ଗଢ଼ିବାକୁ ଇଚ୍ଛା କରିଥିବା ଏହି ଯୁବକ ଜଣକ ଦେଖିବାକୁ ପାଇଥିଲେ, ଓୟୁଏଟିର ଏହି ୱେବସାଇଟ୍ର ସୁରକ୍ଷା ବ୍ୟବସ୍ଥା ଖୁବ୍ ଦୁର୍ବଳ ଥିଲା।
ତାପରେ କ୍ଲାସ୍, ସକାଳେ କ୍ଲାସ୍ ଗଲି। କ୍ଲାସ୍ରୁ ଆସିଲା ପରେ ମୁଁ ଦେଖିଲି ନ୍ୟୁଜ୍ ସବୁ ଆସିଛି, ୱେବସାଇଟ୍ ଏମିତି ହେଇଯାଇଛି। ତାପରେ ମୁଁ କହିଲି ୱେବସାଇଟ୍, ତାପରେ ମୁଁ ଦେଖିଲି ମୁଁ କାଲି ତ ଏମିତି କରିଥିଲି, ସେ ହେଇଯାଇଥିବ। ତାପରେ ଆସିକି ମୁଁ ଏପଟେ କନଫେସ୍ କରିଦେଲି ପୋଲିସ, ମୁଁ କରିଛି ବୋଲି।
ଖରାପ ଉଦ୍ଦେଶ୍ୟ ନ ରଖି ୱେବସାଇଟ୍ ହ୍ୟାକ୍ କରିବାର ଏହି ପ୍ରକ୍ରିୟାକୁ କୁହାଯାଏ ଏଥିକାଲ ହ୍ୟାକିଂ। ଭାରତ ସରକାର ମଧ୍ୟ ପ୍ରତିବର୍ଷ ପ୍ରାୟ 70,000 ଏଭଳି ପ୍ରଫେସନାଲ ମାନଙ୍କୁ ନିଯୁକ୍ତି ଦେଇଥାନ୍ତି।
ମୋର ଏଥିରେ ଇଣ୍ଟରେଷ୍ଟ ଥିଲା। ତାପରେ ଆମର ଏଠି ଗୋଟେ ଆଜୁଅର ସ୍କାଇନେଟ୍ ଗୋଟେ 7 ଡେଜ୍ ଇଣ୍ଟର୍ନସିପ୍ ହେଇଥିଲା ଏଥିକାଲ ହ୍ୟାକିଂ ଉପରେ, ସେଇଟା କରିଥିଲି। ତାପରେ ସେମିତି ଚେକ୍ କରୁଥିଲି, ଏକ୍ସପେରିମେଣ୍ଟ କରୁ କରୁ ତାଙ୍କ ୱେବସାଇଟ୍ଟା ଏତେ ୱିକ୍ ଥିଲା ବୋଲି ମୁଁ କହି ଜାଣିନଥିଲି, ହେଇଗଲା।
ଏଥିକାଲ ହ୍ୟାକିଂ ପାଇଁ International Council of e Commerce ଏକ ସାର୍ଟିଫିକେଟ୍ ମଧ୍ୟ ଦେଇଥାଏ। ଏହି ପରୀକ୍ଷା ଦେବାକୁ 35,000 ଟଙ୍କା ଲାଗିଥାଏ। ସେପଟେ ୱେବସାଇଟ୍ ହ୍ୟାକିଂ ମାମଲାରେ ତାରିଣୀଙ୍କୁ ପ୍ରଫେସନାଲ ବଣ୍ଡରେ ପୋଲିସ ଛାଡ଼ି ଦେଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।